ପ୍ରଥମରୁ ଅଷ୍ଟମ ସବୁ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍। ଅଫଲାଇନ୍ କ୍ଲାସ୍ ହୋଇନଥିବାରୁ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ପ୍ରଚଣ୍ଡ ଖରା ଯୋଗୁଁ ଏପ୍ରିଲରୁ ନୁହେଁ, ଜୁନ୍ରୁ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ବାଙ୍କୁଆଳ କୁଆଖାଇ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ 4 ଯୁବକ। 3 ଉଦ୍ଧାର, ଜଣେ ଡାକ୍ତରଖାନାରେ ମୃତ ଘୋଷିତ। ଏପଟେ ପୁରୀ ସମୁଦ୍ରରୁ 2 ପର୍ଯ୍ୟଟକ ଉଦ୍ଧାର। ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ। ଆଜିର ଦିନରେ ଘୋଷଣା ହୋଇଥିଲା ରାଜ୍ୟ ବିପର୍ଯ୍ୟୟ। ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଆଗକୁ ହେବ କି ନାହିଁ ଲକଡାଉନ ଚାଲିଛି ଅନୁଧ୍ୟାନ, ସ୍ଥିତି ଦେଖି ପଦକ୍ଷେପ। ମାଲକାନଗିରି ଥାନାରେ ନନ୍ଦୀ ବଳଦ ପୂଜାର୍ଚ୍ଚନା ନାଁରେ ଠକେଇ ଅଭିଯୋଗରେ 4 ଧୂର୍ତ୍ତ ଗିରଫ। ମହାରାଷ୍ଟ୍ରର କୌଟିଲିରୁ ବାନ୍ଧିଲା ପୋଲିସ। ମହେଶ୍ୱର କଲୋନୀର ଜଣେ ମହିଳାଙ୍କୁ ଠକି ନେଇଥିଲେ 48,000 ଟଙ୍କା। ଏବଂ ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ସପ୍ତାହର 7 ଦିନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ବିମାନ କର୍ତ୍ତୃପକ୍ଷଙ୍କ ସୂଚନା, ଖୁବ୍ ଶୀଘ୍ର ଉଡ଼ିବ ଇଣ୍ଡିଗୋ।